ସୋରିଷ ତେଲ 100 ଗ୍ରାମ ପକାଇବା। ତେଲ ଗରମ ହେଇଗଲା ପରେ ମାଛରେ ଲୁଣ ହଳଦୀ ପକାଇକି ଭଲ ଭାବେ ତାକୁ ଗୋଳେଇକି ଗୋଟେ ଗୋଟେ କରି ଆମେ ତେଲରେ ପକାଇବା। ଏବେ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ତାକୁ ଲେଉଟେଇ ଦେବା, ଆଉ ଗୋଟେ ସାଇଡ଼୍ ଏବେ ଭାଜିବା। ମାଛ ଏବେ ଆମର ଭଜା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ମାଛ ଆମେ ଯେବେ ବି ଭାଜିବା, ତେଲ ଟିକେ ଅଧିକ ଦେଲେ ମାଛ ଆମର ଆଉ ଆଇଁଷିଆ ଜମା ବି ସ୍ମେଲ୍ ହେବ ନାହିଁ, ସେଥିପାଇଁ ତେଲ ଟିକେ ଅଧିକ ଦେବା। କଡ଼େଇ ଭଲ ଭାବେ ଗରମ ହେଇଗଲା ପରେ 50 ଗ୍ରାମ ସୋରିଷ ତେଲ ପକାଇବା। ପିଆଜ ଲମ୍ବା ଲମ୍ବା କାଟିକି 200 ଗ୍ରାମର ଏବେ ଆମେ ପକାଇବା। ପିଆଜ ଅଧା ଭାଜି ହେଇଗଲା ପରେ ଗୋଟେ ଟମାଟୋ ଚୁନ ଚୁନ କାଟିକି, ଭୃଷୁଙ୍ଗା ପତ୍ର 10-12ଟା ଏବେ ଆମେ ପକାଇବା। ତାକୁ ଭଲ ଭାବରେ ଏବେ ଭାଜି ନେବା। ପିଆଜ ଟମାଟୋ ହେଇଗଲାଣି। ଏବେ ମାଛ ଆମେ 10 ପିସ୍ ଏବେ ଆମେ ପକାଇବା ଭାଜିକି। ତାକୁ ଭଲ ଭାବେ ମିଶାଇ ଦେବା, ଯେମିତିକି ଭୃଷୁଙ୍ଗା ପତ୍ର, ଟମାଟୋ, ପିଆଜ ମିଶିଯିବା ଦରକାର। ଏବେ ଆମେ 2 ଚାମଚ ଶୁଖିଲା ଲଙ୍କାଗୁଣ୍ଡ ପକାଇବା। ଭଲ ଭାବରେ ଏବେ ଆମେ ମିଶାଇ ଦେବା ଲଙ୍କାଗୁଣ୍ଡକୁ, ଯାହାକି ଆମର ଲଙ୍କାଗୁଣ୍ଡ ଗୋଟେ ଜାଗା ରହିଲେ ରାଗ ଲାଗିବ, ସେଥିପାଇଁ ଭଲ ଭାବେ ଆମେ ମିଶାଇ ଦେବା ଦରକାର। ମାଛକୁ ଯଦି ଆମେ ଭଲ ଭାବରେ ଫ୍ରାଏ କରିଥିବା, ତାହେଲେ ଏମିତି ଫ୍ରାଏ କଲା ଆସିକି ଆଉ ଭାଙ୍ଗିବ ନାହିଁ। ଯଦି ଆମେ ମାଛକୁ ହାଲକା ଭାବରେ ଭାଜିଥିବା, ତାହେଲେ ମାଛଟା ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ଯେବେ ବି ମାଛ ଫ୍ରାଏ କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଟିକେ ଅଧିକ ଭଲ ଭାବରେ ଫ୍ରାଏ କରିବା ପାଇଁ। ଏବେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ହାଫ୍ ଲେମ୍ବୁ ଏବେ ଆମେ ଉପରେ ଟିକେ ଚୁପୁଡ଼ିବା, ଯେମିତିକି ସବୁ ମାଛ ପିଆଜ ହେଇକାରେ ମିଶିବା ଦରକାର। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଲୁଣ ଲେମ୍ବୁ ଯେମିତି ମିଶିଯିବା ଦରକାର। ଏବେ ଆମର ମାଛ ଫ୍ରାଏ ରେଡ଼ି ହେଇଗଲାଣି, କେବଳ ପିଆଜ, ଟମାଟୋ, ଭୃଷୁଙ୍ଗା ପତ୍ର ଦେଇକି। ଏଇ ଟାଇପ୍ର ଆପଣମାନେ ବନାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମର ରେଡ଼ି ହେଇଗଲା ମାଛ ଫ୍ରାଏ।